ମାନେ ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 3 ଜ୍ୟାମିତିରେ ମୌଳିକ ଧାରଣାର ଅଭ୍ୟାସ କାର୍ଯ୍ୟ 3.3 ଆଲୋଚନା କରିବା। ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟଟି, ଶୀଘ୍ର ଶୀଘ୍ର ସରିଯିବ। ତ କୋଶ୍ଚିନ୍ ଗୁଡ଼ାକ ଖାଲି ମୁଁ ଆଲୋଚନା ଭଲ ଭାବରେ କରୁଛି। ଦେଖ, 1 ନମ୍ବର ପ୍ରଶ୍ନ କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳ ରେଖାମାନଙ୍କର ନାମ ନିମ୍ନ ସାରଣୀ ଭଳି ସାରଣୀଟିଏ ତିଆରି କରି ସେଥିରେ ପୂରଣ କର। ଦେଖ, ତଳେ ଯେଉଁଭଳିଆ ସାରଣୀ ତିଆରି ହେଇଛି, ତୁମ ଖାତାରେ ସେଇଭଳି ସାରଣୀଟିଏ ତିଆରି କରିବ। ସାରଣୀ ତିଆରି କରିସାରିବା ପରେ ଡାହାଣ ପଟେ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ସରଳ ରେଖା ଅଛି, ରେଖାଖଣ୍ଡ ଅଛି, ରଶ୍ମି ଅଛି। ସରଳ ରେଖା ମାନେ ଦୁଇ ପଟୁ ଗତି କରିବ, ଆଉ ରଶ୍ମି ହେଲେ ଗୋଟିଏ ପଟକୁ, ଆଉ ରେଖାଖଣ୍ଡ ହେଲେ କୌଣସି ପଟକୁ ଗତି କରିପାରିବ, ମାନେ ଯେତିକି ଅଛି ସେତିକି, ମାନେ ତାର ଆମେ ଦୈର୍ଘ୍ୟକୁ ମାପି ପାରିବା। ହେଲା, ତାର ନାମକରଣ କରିବ। ବୁଝିପାରିଲ? ଏସବୁ କନସେପ୍ଟ କ୍ଲାସ୍ରେ ଭଲ ଭାବରେ ବୁଝା ହେଇଛି। ଯେଉଁମାନେ ବି କନସେପ୍ଟ କ୍ଲାସ୍ କରିନ, ପ୍ରଥମେ କ୍ଲାସ୍ଟି କରି କ୍ଲିୟର ହେଇଯାଅ। ହେଲା, ତ ଦେଖ, ମୁଁ ତୁମକୁ ସବୁଥିରୁ ଗୋଟେ ଗୋଟେ ଉଦାହରଣ ଦେଉଛି। ସରଳ ରେଖା ଦେଖ, ଏକ୍ସ ୱାଇ ଲେଖିଦେବ ସରଳ ରେଖା। ତାପରେ ରେଖାଖଣ୍ଡ ଲେଖିବ, ସି ଡି କିମ୍ବା ଏ ବି ହେଉଛି ରେଖାଖଣ୍ଡ, କିମ୍ବା ତ୍ରିଭୁଜ ଭିତରେ ଯେଉଁ ତିନିଟା ବାହୁ ଅଛି, ଏନ୍ ଏ ଏମ୍ ଏ ରେଖାଖଣ୍ଡ ହେଇପାରିବ, ଏମ୍ ଏ ଡି ରେଖାଖଣ୍ଡ ହେଇପାରିବ। ହେଲା, ଏଇଭଳି ଭାବରେ କ'ଣ କରିବ? ରେଖାଖଣ୍ଡ ନାମକରଣ କରିବ। ଗତି କରୁଥିବ, ଏ ଡି ରଶ୍ମି ହେଇପାରିବ କିମ୍ବା ବି ଡି ରଶ୍ମି ହେଇପାରିବ। ଏଇଭଳି ଭାବରେ ରଶ୍ମିର ନାମକରଣ କରିବ। ବୁଝିପାରିଲ? ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହୁଛି। 2 ନମ୍ବର କହୁଛି, ତୁମ ଖାତାରେ ତିନୋଟି ରେଖାଖଣ୍ଡ, ଏ ବି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଇ ଏଫ୍ ରେଖାଖଣ୍ଡ ଅଙ୍କନ କର। ପ୍ରତ୍ୟେକର ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ୍ ସାହାଯ୍ୟରେ ମାପିବ। ହେଲା, ତିନିଟା ରେଖାଖଣ୍ଡକୁ ଟାଣିବ, ସ୍କେଲ୍ ସାହାଯ୍ୟରେ ତାକୁ ମାପିବ। ଆଉ କ'ଣ କରିବ? ପରେ ଡିଭାଇଡର ଏବଂ ସ୍କେଲ୍ ସାହାଯ୍ୟରେ ମାପି ନିମ୍ନସ୍ଥ ସାରଣୀ ଭଳି ସାରଣୀଟିଏ କରି ସେଥିରେ ପୂରଣ କରିବ। ଏଇଟା କ'ଣ ଅଛି? ଖାଲି ମାପିକିରି ଲେଖିବାର ଅଛି। ହେଲା, ଆଉ କିଛି କରିବାର ନାହିଁ। ତିନିଟା କ'ଣ କରିବ ନା, ଖାତାରେ ରେଖାଖଣ୍ଡ ତିନିଟା ତିଆରି କରିଦେବ, ଥରେ ସ୍କେଲ୍ ସାହାଯ୍ୟରେ ମାପିବ, ଆଉ ଥରେ ଡିଭାଇଡର ସାହାଯ୍ୟରେ ସ୍କେଲ୍ ସାହାଯ୍ୟରେ ମାପିକିରି ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବ। ହେଲା, ଏଇଟା ଖାଲି ମପା ଉପରେ କାମ। ତାପରେ 3 ନମ୍ବର କହୁଛି, 3 ନମ୍ବର ମୁଁ ତିନିଟା ପ୍ରଶ୍ନ କରିଛି। କ ନମ୍ବରରେ କହୁଛି, ପାର୍ଶ୍ୱସ୍ଥ ତ୍ରିଭୁଜର ନାମକରଣ କର। ଯେମିତିକି ଉପରେ ମୁଁ ବୁଝେଇଦେଲି ସେଇଭଳି ଏ ବି ଏ ବି ସି ହେଉଛି ତ୍ରିଭୁଜ। ତାପରେ ପୁଣି ଦ୍ୱିତୀୟ ନମ୍ବର ପ୍ରଶ୍ନ କହୁଛି, ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟ ହେଲା, ସେଗୁଡ଼ିକର ନାମ ଲେଖ। ଯେମିତି ତିନିଟା ରେଖାଖଣ୍ଡ ନାମ ଲେଖିଦେବ, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ। ହେଲା, ତାପରେ କହୁଛି ଗ ନମ୍ବର, ସ୍କେଲ୍ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପି ଲେଖ। ବହୁତ ସହଜ, ସ୍କେଲ୍ ସାହାଯ୍ୟରେ ଖାଲି ରେଖାଖଣ୍ଡ ଦୈର୍ଘ୍ୟକୁ ମାପିଦେବ। ହେଲା, ସରିଲା, 3 ନମ୍ବର ସରିଲା। ତାପରେ 4 ନମ୍ବର କହୁଛି, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକୁ ବାଛି ଲେଖ। ଠିକ୍ ବାକ୍ୟ ଗୁଡ଼ିକୁ ବାଛିକିରି ଲେଖିବ। ହେଲା, ପ୍ରଥମ ଦେଖ, କ ନମ୍ବର ପ୍ରଶ୍ନ କହୁଛି, ଗୋଟିଏ ସରଳରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ହେଲା, କ'ଣ କହୁଛି? ଗୋଟିଏ ସରଳରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ଏଇଟା ଠିକ୍ ହେବ କି? ସରଳରେଖାର ଏକ ରେଖାଖଣ୍ଡ ଗୋଟିଏ ଅଂଶ, ଗୋଟିଏ ସରଳରେଖା ଏକ ରେଖାଖଣ୍ଡର, ଏଇଟା ଭୁଲ ହେଇଗଲା। ସରଳରେଖାର ଅଂଶ ହେଉଛି ରେଖାଖଣ୍ଡ, ରଶ୍ମି, କିନ୍ତୁ ରେଖାଖଣ୍ଡର ଅଂଶ କ'ଣ ସରଳରେଖା ହେଇପାରିବ କି? ଓଲଟା ହେଇପାରିବନି। ହେଲା, ତାପରେ ଖ ନମ୍ବର କହୁଛି, ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ଏଇଟା ଠିକ୍ କଥା, ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ, କିନ୍ତୁ ଆମ ରଶ୍ମିର ପ୍ରାନ୍ତବିନ୍ଦୁ ନଥାଏ, ସେଠି ଖାଲି ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଦେଖ, ଗ ନମ୍ବର ପ୍ରଶ୍ନ କହୁଛି ବିନ୍ଦୁ ଥାଏ, ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ପ୍ରାନ୍ତବିନ୍ଦୁ ଟୋଟାଲ ନଥାଏ, କେଉଁଠି ସରିବ ତୁମେ ଜାଣିଛ କି? କହିପାରିବନି। ହେଲା, ତାପରେ ଘ ନମ୍ବର ପ୍ରଶ୍ନ କହୁଛି, ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଏଇଟା ସମ୍ପୂର୍ଣ୍ଣ ରୂପରେ ଠିକ୍। ତାପରେ ଉଁ ନମ୍ବର କହୁଛି, 1 ସେଣ୍ଟିମିଟର is equal to ମିମି। ହେଲା, ତ ଏଇଟାକୁ ମୋତେ କମେଣ୍ଟ କରି ଜଣାଅ। ପଞ୍ଚମ କ୍ଲାସ୍ ଏଇଟାକୁ ମୁଁ ତୁମକୁ କହିଥିଲି ମନେ ରଖିବା ପାଇଁ, ଦେଖିବା ତୁମେ ମନେ ରଖିଛ ନା ନାହିଁ। ହେଲା, ଛାଡ଼। ତାପରେ ଦେଖ, ତାପରେ 5 ନମ୍ବର ପ୍ରଶ୍ନ କହୁଛି, ଡାହାଣ ପାଖରେ ଥିବା ଚିତ୍ରରୁ ମାପି ଦେଖ ଯେ, ଦେଖ, ଡାହାଣ ପଟେ ଗୋଟେ ସରଳ ରେଖା ଚିତ୍ର ଅଛି, ତା ଦେହରେ ଚାରିଟି ବିନ୍ଦୁ ତୁମକୁ ଦେଇଛି, ଏ ବି ସି ଡି ଦେଇଛି। ସେ କହୁଛି ଏ ବି ଯୁକ୍ତ ବି ଡି। ଦେଖ, ଏ ବି ଯୁକ୍ତ ବି ଡି, ଏ ଯେଉଁ ଦୁଇଟା ଦୈର୍ଘ୍ୟ ମିଶିଲେ ଏ ସି ଯୁକ୍ତ ସି ଡି ସହିତ ସମାନ ହେବ କି ନାହିଁ? ଏ ସି ଯୁକ୍ତ ସି ଡି ସମାନ ସମାନ ହେଇଯିବ। ତାପରେ ଏ ବି ଯୁକ୍ତ ସି ଡି, ଦେଖ, ଲକ୍ଷ୍ୟ କର, ସେ ଚିତ୍ରକୁ ଲକ୍ଷ୍ୟ କର। ଏ ବି ଯୁକ୍ତ ସି ଡି ମାନେ ମଝି ବି ସିକୁ ସେ ଛାଡ଼ି ଦେଇଛି। ସେ କହୁଛି ଏ ଡିରୁ ତୁମେ ବି ସିକୁ ଫେଡ଼ିଦେଲେ ମାନେ ଏ ବି ପ୍ଲସ୍ ସି ଡି ସହିତ ସମାନ ହେବ। ଏ ଡି ମାନେ ସମ୍ପୂର୍ଣ୍ଣ, ତା ଦେହରୁ BC ସେ ମଝିକୁ ଫେଡ଼ିଦେଲେ AB ଯୁକ୍ତ CD ସହିତ ସମାନ ହେଇଯିବ। ତାହେଲେ ଠିକ୍ ଅଛି, ହେଲା। ତାହେଲେ ଏ ଦୁଇଟା ଷ୍ଟେଟମେଣ୍ଟ ଆମକୁ ଯାହା କହିଛି ଠିକ୍ ଅଛି, ହେଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି 6 ନମ୍ବର। 6 ନମ୍ବର କହୁଛି, ତୁମ ଖାତାରେ ତିନୋଟି ସରଳ ରେଖା ଅଙ୍କନ କର। ତିନିଟା ସରଳ ରେଖା ଅଙ୍କନ କରିବ, ହେଲା। ପ୍ରତ୍ୟେକ ସରଳରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ନିଅ। ଯେମିତି ଦେଖ ଚିତ୍ରରେ ଦେଇଛି, ସେଭଳି କ'ଣ କରିବ? ତିନିଟି ସରଳରେଖା ଅଙ୍କନ କରିବ, ତିନିଟା ବିନ୍ଦୁ ଦେବ, ହେଲା। ତୁମ ଖାତାରେ ତିନୋଟି ସରଳରେଖା ଅଙ୍କନ କର। ପ୍ରତ୍ୟେକ ସରଳରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ନିଅ। ବାମରୁ ଡାହାଣ ପଟକୁ କ'ଣ କରିବ ନା ବିନ୍ଦୁ ଗୁଡ଼ିକୁ PQR ନାମ ଦେବ, ହେଲା। କ'ଣ କରିବ? ବାମରୁ ଡାହାଣ ପଟକୁ PQR ନାମ ଦେବ। କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। ଦେଖ, ଯେମିତି PQR, ତାହେଲେ କ୍ୟୁ ବିନ୍ଦୁଟି ଦୁଇ ଜଣଙ୍କ ମଧ୍ୟବର୍ତ୍ତୀ ଅଛି। ସେ କହୁଛି, କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। ବର୍ତ୍ତମାନ PQ, QR, PR, ଦେଖ, PQ, QR ଆଉ PR ମାନେ ସବୁଠାରୁ ବଡ଼ ରେଖାଖଣ୍ଡଟି, ହେଲା, ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ ହେବ? ତାହେଲେ PQ ଯୁକ୍ତ QR ସମାନ PQ ସହିତ ସମାନ, ସରି, PR ସହିତ ସମାନ ହେଇଯିବ, ହେଲା। ତ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ 3.3। ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କଲେ। ଯଦି କୌଣସି ପ୍ରଶ୍ନରେ କିଛି ବି ତୁମ ଡାଉଟ୍ ଅଛି କିମ୍ବା ପୂର୍ବରେ ଯେତକ ବି ଯାହା ସବୁ ପଢ଼ା ହେଇଛି ତା ଦେହରେ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।